ଓଡ଼ିଆ ବ୍ୟାକରଣ। ଦେଖ ପିଲାମାନେ, ଯେତେବେଳେ ଆମେ କିଛି ବାକ୍ୟ ଲେଖିଥାଉ କିମ୍ବା କିଛି ଶବ୍ଦ ଲେଖିଥାଉ, ଆମେ ଯେତେବେଳେ ବାକ୍ୟ ଗୁଡ଼ା ଲେଖିଥାଉ, ଦେଖିଥିବ ପିଲାମାନେ, ସେ ବାକ୍ୟ ମଧ୍ୟରେ କିଛି କିଛି ଚିହ୍ନ ବ୍ୟବହାର କରାଯାଇଥାଏ। ହଁ ନା ନାଇଁ? ଯୋଉ ବିଭିନ୍ନ ପ୍ରକାର ଚିହ୍ନ ଥାଏ, ସେଇ ଚିହ୍ନ ଗୁଡ଼ିକର ନାମ କଣ କିଏ ଜାଣିଛ କି? ତାକୁ କଣ କୁହାଯାଏ?
ବିରାମ ଚିହ୍ନ।
ବିରାମ ଚିହ୍ନ। କଣ କୁହାଯାଏ?
ବିରାମ ଚିହ୍ନ।
ହଁ, ସେଇ ବିରାମ ଚିହ୍ନ ବିଷୟରେ ଆଜି ଆମେ ଦେଖିବା। ଠିକ ଅଛି ପିଲାମାନେ? ଆଚ୍ଛା ପିଲାମାନେ, ତାହେଲେ ଆଜି ଆମେ ବିରାମ ଚିହ୍ନ ଦେଖିବା। କଣ ଦେଖିବା?
ବିରାମ ଚିହ୍ନ।
ବିରାମ ଚିହ୍ନ, ନାଇଁ କି ପିଲାମାନେ?
ହଁ ସାର୍।
ହଉ, ଠିକ ଅଛି, ତମର ଖାତା ବାହାର କର, ଲେଖ। ଆଚ୍ଛା ପିଲାମାନେ, ଏ ବିରାମ ଚିହ୍ନ କାହାକୁ କୁହାଯାଏ ତମେ ଜାଣିଛ?
ନାଇଁ ସାର୍।
ଜାଣି ନାହିଁ? ଠିକ ଅଛି, ତାହେଲେ ଆଜି ଆମେ ଦେଖିବା ବିରାମ ଚିହ୍ନ କାହାକୁ କୁହାଯାଏ। ଠିକ ଅଛି ପିଲାମାନେ? ଦେଖ ପିଲାମାନେ, ଯୋଉ ଆମେ ବାକ୍ୟ ଲେଖିଥାଉ, ସେଇ ସ୍ଥାନ ମାନଙ୍କରେ ଯୋଉ ଚିହ୍ନ ଲାଗିଥାଏ, ସେଇ ଚିହ୍ନ ସ୍ଥାନ ମାନଙ୍କରେ ଆମେ ବେଳେ ବେଳେ ଅଟକି ଥାଉ। କଣ କରିଥାଉ? ଅଟକି ଥାଉ। ସେଇ ଚିହ୍ନ ପାଖରେ ଆମେ ଅଟକି ଥାଉ। କଥା କହିଲା ସମୟରେ ଆମେ ବିରାମ ନେଇଥାଉ। କଣ ନେଇଥାଉ? ବିରାମ ନେଇଥାଉ। ତେଣୁ ସେଇ ଚିହ୍ନ ଯୋଉ ସ୍ଥାନରେ ଲାଗିଥାଏ ବା ସେଇ ଚିହ୍ନ ଗୁଡ଼ିକୁ ଆମେ କଣ କହିଥାଉ? ବିରାମ ଚିହ୍ନ କହିଥାଉ। କଣ କହିଥାଉ?
ବିରାମ ଚିହ୍ନ।
ବିରାମ ଚିହ୍ନ କହିଥାଉ। ବୁଝିପାରିଲ ପିଲାମାନେ? ଦେଖ, ମୁଁ ଆଉ ଥରେ କହିଦଉଛି ଯେ ଆମେ କାହାକୁ କିଛି କହିଲା ସମୟରେ ବା ଲେଖିଲା ସମୟରେ ଆମେ କଣ କରିଥାଉ? ଅନ୍ୟମାନେ ସେଇ କଥାକୁ କିପରି ଭଲ ଭାବରେ ବୁଝିପାରିବେ, ତେଣୁ ଆମେ କିଛି ସ୍ଥାନରେ କଣ କରିଥାଉ? କିଛି ଆମେ ଚିହ୍ନର ବ୍ୟବହାର କରିଥାଉ। ସେଇ ଚିହ୍ନ ଯୋଉ ବ୍ୟବହାର କରିଥାଉ, ସେଇ ଚିହ୍ନରେ କଣ କରିଥାଉ ଆମେ? କିଛି କିଛି ସମୟ ଆମେ ବିଶ୍ରାମ ନେଇଥାଉ ବା ବିରାମ ନେଇଥାଉ। ତେଣୁ ସେଇ ଚିହ୍ନର ନାମ ଗୁଡ଼ିକ ହଉଛି ବିରାମ ଚିହ୍ନ। ବୁଝିପାରିଲ? ତାହେଲେ ଲେଖିଦଉଛି ମୁଁ, ତମେ ଲେଖିଦିଅ। ଆଚ୍ଛା, ମୁଁ ଲେଖିଦଉଛି, ତମେ ଲେଖ ପିଲାମାନେ। ଚିହ୍ନ ଗୁଡ଼ିକୁ ବିରାମ ଚିହ୍ନ କୁହାଯାଏ। ଦେଖ ପିଲାମାନେ, ମୁଁ ଲେଖିଦେଲି। କଣ ଲେଖିଦେଲି ନା, ଆମେ କାହାକୁ କିଛି କହିଲା ବେଳେ ବା ଲେଖିଲା ବେଳେ ଆମର କଥାଟିକୁ କଣ କରିବା? ସ୍ପଷ୍ଟ ବା ବୋଧଗମ୍ୟ କରିବା ପାଇଁ ଯତ୍ନ କରିଥାଉ। ସେହିପରି ଆମର ରଚନା ବା ଲେଖାରେ ଥିବା ଚିନ୍ତାଧାରାକୁ ସ୍ପଷ୍ଟ କରିବା ପାଇଁ ଆମେ କେତେକ ଚିହ୍ନର ବ୍ୟବହାର କରିଥାଉ। ସେହି ଚିହ୍ନ ସ୍ଥାନରେ ବିଶ୍ରାମ ବା ବିରାମ ନେବାକୁ ହୋଇଥାଏ। ତେଣୁ ସେହି ଚିହ୍ନ ଗୁଡ଼ିକୁ ବିରାମ ଚିହ୍ନ କୁହାଯାଏ। ବୁଝିପାରିଲେ ପିଲାମାନେ? ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ଦେଖିବା, କଣ ଦେଖିବା ଯେ ଆମେ କୋଉ କୋଉ ଚିହ୍ନ, କୋଉ କୋଉ ବିରାମ ଚିହ୍ନ ବ୍ୟବହାର ଆମେ କରିଥାଉ। ଠିକ ଅଛି ପିଲାମାନେ? ଆଚ୍ଛା ପିଲାମାନେ, ଆମେ ପ୍ରତ୍ୟେକ ଦିନ କିଛି ଆମେ ବାକ୍ୟ ଲେଖୁଛୁ, ପ୍ରତ୍ୟେକ ଦିନ ଆମେ ସାହିତ୍ୟ ବହି ପଢୁଛୁ। ତମେ ନିଶ୍ଚୟ କିଛି ବିରାମ ଚିହ୍ନ ବିଷୟରେ ଜାଣିଥିବ। ଠିକ ଅଛି, ମୁଁ ଯାହାକୁ ପଚାରିବି ସେ କିଛି ବିରାମ ଚିହ୍ନ ନାଁ କହିବ। ଠିକ ଅଛି? ଓକେ। ଆଚ୍ଛା ପିଲାମାନେ, ଆମେ କୋଉ କୋଉ ବିରାମ ଚିହ୍ନ ବ୍ୟବହାର କରୁଛୁ? ପ୍ରଥମେ କିଏ କହିବ ନା? ସୌମ୍ୟ, କହିଲ ଗୋଟେ ବିରାମ ଚିହ୍ନ ନାମ।
ପୂର୍ଣ୍ଣଚ୍ଛେଦ।
ପୂର୍ଣ୍ଣଚ୍ଛେଦ, ଭେରି ଗୁଡ। ଆମେ କଣ ବ୍ୟବହାର କରୁଥାଉ ପିଲାମାନେ? ପୂର୍ଣ୍ଣଚ୍ଛେଦ ବ୍ୟବହାର କରିଥାଉ, ନାଇଁ କି? ପୂର୍ଣ୍ଣଚ୍ଛେଦ। ଆଚ୍ଛା ପିଲାମାନେ, ପୂର୍ଣ୍ଣଚ୍ଛେଦର ଆକାର କିପରି? ହଁ, ବାଡ଼ି, ନାଇଁ କି ପିଲାମାନେ? ଏଇଟା ହେଲା ପୂର୍ଣ୍ଣଚ୍ଛେଦ। Very good. ଆଉ ଆଚ୍ଛା ପାୟଲ, କହିଲ, ଆଉ କଣ ବ୍ୟବହାର କରିଥାଉ?
କମା।
କମା। କଣ ବ୍ୟବହାର କରିଥାଉ ପିଲାମାନେ? କମା ଗୋଟିଏ ମଧ୍ୟ ଅଛି, ନାଇଁ କି ପିଲାମାନେ? ଦେଖ ପିଲାମାନେ, କମାକୁ ଆମେ ଆଉ କଣ କହିପାରିବା? ପ୍ରଥମ ଛେଦ ମଧ୍ୟ କହିପାରିବା। କଣ କହିପାରିବା?
ପ୍ରଥମ ଛେଦ।
ପ୍ରଥମ ଛେଦ ମଧ୍ୟ ଆମେ କହିପାରିବା। ଏଇଟା ହେଲା କମାଟା କେମିତି ପିଲେ? ଏମିତି କମାଟା, ନାଇଁ କି ପିଲାମାନେ? ଏଇଟା ହେଲା ଆମର କମା। କଣ? କମା। ଆଉ କଣ ବ୍ୟବହାର କରିଥାଉ? କଣ? ସେମିକଲନ। କଣ ବ୍ୟବହାର କରିଥାଉ? ସେମିକଲନ ଆମେ ବ୍ୟବହାର କରିଥାଉ, ନାଇଁ କି ପିଲାମାନେ? ସେମିକଲନ। ସେମିକଲନ ମଧ୍ୟ ଆମେ ବ୍ୟବହାର କରିଥାଉ। ସେମିକଲନ ପିଲାମାନେ, ଆମେ ଦ୍ୱିତୀୟ ଛେଦ ମଧ୍ୟ କହିପାରିଥାଉ। କଣ କହିଥାଉ? ଦ୍ୱିତୀୟ ଛେଦ ମଧ୍ୟ କହିଥାଉ। ସେମିକଲନ ବା ଦ୍ୱିତୀୟ ଛେଦ ମଧ୍ୟ କହିଥାଉ। ଦ୍ୱିତୀୟ ଛେଦ ଏମିତି ଗୋଟେ ଦେଇଦେଲା ପିଲେ ବିନ୍ଦୁଟେ ଆଉ ଗୋଟିଏ କମା, ବିନ୍ଦୁଟେ ଆଉ ଗୋଟିଏ କମାଟେ, ସେଟା ହେଲା ଆମର କଣ? ସେମି କଲନ।
କଲନ।
ଠିକ ଅଛି। ଆଉ କଣ ବ୍ୟବହାର କରିଥାଉ? ସେମି କଲନ ପରେ ଆମେ କଲନ ମଧ୍ୟ ବ୍ୟବହାର କରିଥାଉ। କଣ କରିଥାଉ? କଲନ। କଲନ ମଧ୍ୟ ବ୍ୟବହାର କରିଥାଉ। କଲନ କେମିତି ପିଲାମାନେ? ନା ଦୁଇଟା ବିନ୍ଦୁ। କେମିତି? ଦୁଇଟି ବିନ୍ଦୁ, ତାକୁ ଆମେ କଲନ କହିଥାଉ। କଣ କହିଥାଉ? କଲନ କହିଥାଉ। ପିଲାମାନେ, ଆଉ ଆମେ ବାକ୍ୟରେ କୋଉ ବିରାମ ଚିହ୍ନ ବ୍ୟବହାର କରିଥାଉ? ହଁ, ପ୍ରଶ୍ନବାଚକ ଚିହ୍ନ। କଣ? ପ୍ରଶ୍ନବାଚକ ଚିହ୍ନ। ପ୍ରଶ୍ନବାଚକ ଚିହ୍ନ। ପିଲାମାନେ, ପ୍ରଶ୍ନବାଚକ ଚିହ୍ନ କେମିତି ହେଇଥାଏ? ହଁ, ଏମିତି କି ଆଙ୍କୁଡ଼ି ବାଟେ ହେଇଥାଏ, ନାଇଁ କି ପିଲାମାନେ? ଆଙ୍କୁଡ଼ି ବାଟେ ହେଇଥିବ, ତଳେ ଗୋଟେ ବିନ୍ଦୁଟେ ଲାଗିଥିବ। ଆଙ୍କୁଡ଼ି ବାଟେ ହେଇଥିବ ଆଉ ଗୋଟେ ତଳେ ବିନ୍ଦୁଟେ ଲାଗିଥିବ। ଏଟା ହେଲା ପ୍ରଶ୍ନବାଚକ ଚିହ୍ନ। ଆଉ ପିଲାମାନେ, କଣ ବ୍ୟବହାର କରିଥାଉ? ବିସ୍ମୟ ସୂଚକ ଚିହ୍ନ ଗୋଟେ ଅଛି। କଣ ଅଛି? ବିସ୍ମୟ ସୂଚକ ଚିହ୍ନ। ବିସ୍ମୟ ସୂଚକ ଚିହ୍ନ। ପିଲାମାନେ, କି କହିପାରିବ ବିସ୍ମୟ ସୂଚକ ଚିହ୍ନ କିପରି ହେଇଥାଏ ଦେଖିବାକୁ? ହଁ, ଆକାର ଭଳିଆ ବାଡ଼ିଟେ ଆଉ ତଳେ ବିନ୍ଦୁଟେ, ନାଇଁ କି ପିଲାମାନେ? ଗୋଟେ ଆକାରଟେ ଆଉ ତଳେ ବିନ୍ଦୁଟେ, ଏଟା ହେଲା ଆମର ବିସ୍ମୟ ସୂଚକ ଚିହ୍ନ। ଆଉ ପିଲାମାନେ, ଆଉ କଣ ବ୍ୟବହାର କରିଥାଉ? ଗୋଟେ ଉଦ୍ଧୃତି ଚିହ୍ନ ଗୋଟେ ଅଛି। କଣ ଅଛି? ଉଦ୍ଧୃତି ଚିହ୍ନ। ଏଇଟା ପିଲାମାନେ ତମେ ଦେଖିଛ? ଉଦ୍ଧୃତି ଚିହ୍ନ କିପରି ଦେଖିଛ କି? କେମିତି ହେଇଥିବ ଦେଖ ପିଲାମାନେ, ଏମିତି ହେଇଥାଏ। ଏପଟେ ଦୁଇଟା ଆଉ ଏପଟେ ଦୁଇଟା। ଏଟା ଆମର ଉପରେ ଲାଗିଥାଏ ବା ଗୋଟେ ଗୋଟେ ମଧ୍ୟ ଆମେ ଲଗାଇ ପାରିବା, ନାଇଁ କି ପିଲାମାନେ? ଦୁଇଟା ଲେଖା ଲଗାଇ ପାରିବା, ଗୋଟେ ଗୋଟେ ଲଗାଇ ପାରିବା। ଏଟା ହେଲା ଆମର ଉଦ୍ଧୃତି ଚିହ୍ନ, ଶବ୍ଦର ଉପରେ ଲାଗିଥାଏ। କେମିତି କେମିତି ବ୍ୟବହାର କରାଯାଏ ଆମେ ତାକୁ ଦେଖିବା, ପରେ ଦେଖିବା। ଠିକ ଅଛି ପିଲାମାନେ? ଆଉ ପିଲାମାନେ, କଣ ଲାଗିଥାଏ ଜାଣିଛ କି? ଡ୍ୟାସ୍। Very good. ଆଉ ଲାଗିଥାଏ ଆମର ଡ୍ୟାସ୍ ଲାଗିଥାଏ। କଣ ଲାଗିଥାଏ? ଡ୍ୟାସ୍। ଡ୍ୟାସ୍ କୁ ଆମେ ପିଲାମାନେ କହିପାରିବା, ଆଉ କଣ କହିପାରିବା? ଡ୍ୟାସ୍ କୁ ଆମେ ବ୍ୟବଧାନ ଚିହ୍ନ ମଧ୍ୟ କହିପାରିବା। କଣ କହିପାରିବା? ବ୍ୟବଧାନ ମଧ୍ୟ କହିପାରିବା। ବ୍ୟବଧାନ ଚିହ୍ନ, ଡ୍ୟାସ୍ ବା ବ୍ୟବଧାନ ଚିହ୍ନ ମଧ୍ୟ ଆମେ କହିପାରିବା। ଏମିତି ପିଲେ ଗୋଟେ ଗାରଟେ, ଡ୍ୟାସ୍ ଟା କଣ ଗୋଟେ ଗାରଟେ। ଏଟା ହେଲା ଆମର ଡ୍ୟାସ୍, ଡ୍ୟାସ୍ ବିରାମ ଚିହ୍ନ। ପିଲାମାନେ, ଆଉ ଆମେ କଣ ବ୍ୟବହାର କରୁ ଜାଣିଛ କି? ହଁ, ହାଇଫେନ ଗୋଟେ ମଧ୍ୟ ବ୍ୟବହାର କରୁ। ଆମେ କଣ ବ୍ୟବହାର କରୁ? ହାଇଫେନ। ହାଇଫେନ ପିଲାମାନେ ଦେଖ, ଡ୍ୟାସ୍ ଟା ଟିକେ ଲମ୍ବା ରହୁଛି, କିନ୍ତୁ ହାଇଫେନ ଟା ଟିକେ ଛୋଟ ରହିବ। କଣ ରହିବ? ଛୋଟ ରହିବ, ତାଠୁ ଟିକେ ଛୋଟ ରହିବ। ଏଇ ବିରାମ ଚିହ୍ନଟା ହାଇଫେନ ଟିକେ ତାଠୁ ଟିକେ ଛୋଟ ରହିବ। କଣ ରହିବ? ଛୋଟ ରହିବ। ଆଚ୍ଛା ପିଲାମାନେ ଦେଖ, ଆମେ ମାନେ ଯେତେବେଳେ ଆମେ କିଛି ବାକ୍ୟ କହିଥାଉ, ଆମେ କିଛି କିଛି କଣ କରିଥାଉ? ଯଦି ଆମେ କାହାକୁ କିଛି କିଛି ଏକ୍ଜାମ୍ପଲ ଦେଇଥାଉ, ସେତେବେଳେ ଆମେ ଗୋଟେ ଚିହ୍ନ ବ୍ୟବହାର କରିଥାଉ। କୋଉ ଚିହ୍ନ ତାକୁ କୁହାଯାଏ? ହଁ, ଉଦାହରଣ ଚିହ୍ନ କହିଥାଉ। କଣ କହିଥାଉ ତାକୁ? ଉଦାହରଣ। ଉଦାହରଣକୁ ଆଉ ପିଲାମାନେ ଆମେ କଣ କହିପାରିବା? ହଁ, ଉଦାହରଣକୁ ଆମେ ଉଦାହରଣ ବା ଯଥା ମଧ୍ୟ କହିପାରିବା। କଣ? ଯଥା। ତେଣୁ ଉଦାହରଣ ବା ଯଥା ଚିହ୍ନ ଏହା ମଧ୍ୟ ଆମେ ବ୍ୟବହାର କରିଥାଉ। ତାହା ପିଲାମାନେ ଏମିତି ହେଇଥାଏ, ନାଇଁ କି ପିଲାମାନେ? ଏହା ହେଲା ଆମର ଉଦାହରଣ ଚିହ୍ନ। ତାହେଲେ ପିଲାମାନେ ଦେଖ, ଆମେ କଣ କଣ ବ୍ୟବହାର କରୁଛୁ? ପୂର୍ଣ୍ଣଚ୍ଛେଦ ବ୍ୟବହାର କରୁଛୁ, ବାଡି ଭଳିଆ କମା ବା ପ୍ରଥମ ଛେଦ ବ୍ୟବହାର କରୁଛୁ, ସେମିକଲନ ବା ଦ୍ୱିତୀୟ ଛେଦ ବ୍ୟବହାର କରୁଛୁ, କଲନ ବ୍ୟବହାର କରୁଛୁ, ପ୍ରଶ୍ନବାଚକ ଚିହ୍ନ ବ୍ୟବହାର କରୁଛୁ, ବିସ୍ମୟସୂଚକ ଚିହ୍ନ ବ୍ୟବହାର କରୁଛୁ, ଉଦ୍ଧୃତି ଚିହ୍ନ ବ୍ୟବହାର କରୁଛୁ, ଡ୍ୟାସ୍ ବା ବ୍ୟବଧାନ ଚିହ୍ନ ବ୍ୟବହାର କରୁଛୁ, ହାଇଫେନ ବ୍ୟବହାର କରୁଛୁ ଆଉ ଉଦାହରଣ ବା ଯଥା ଚିହ୍ନ ବ୍ୟବହାର କରୁଛୁ। ଏଇ ଚିହ୍ନ ଗୁଡ଼ିକ ଆମେ ଯେତେବେଳେ ବାକ୍ୟ ଲେଖିଥାଉ ବା କିଛି କଥା କହିଥାଉ, ସେଇ ସମୟରେ ଆମେ ବ୍ୟବହାର କରିଥାଉ। ହଁ ନାଇଁ ପିଲାମାନେ? ଦେଖ ପିଲାମାନେ, ବର୍ତ୍ତମାନ ଆମେ ଏଇ ଚିହ୍ନ ଗୁଡ଼ିକ ଜାଣିଗଲେ। ବର୍ତ୍ତମାନ ଦେଖିବା ଏଇ ଚିହ୍ନ ଗୁଡ଼ିକ ଆମେ କିପରି ବ୍ୟବହାର କରିଥାଉ, ବାକ୍ୟରେ କେଉଁ କେଉଁ ସ୍ଥାନରେ କଣ ଆବଶ୍ୟକତା ହେଲେ କିପରି ଭାବରେ ଆମେ ବ୍ୟବହାର କରିଥାଉ, ତାହା ଆମେ ଜାଣିବା। ଠିକ ଅଛି ପିଲାମାନେ? ଆଚ୍ଛା ପିଲାମାନେ ଦେଖ, ଏଇ ବିରାମ ଚିହ୍ନ ଗୁଡାକ ଆମେ କିପରି ବ୍ୟବହାର କରିବା। ଆମେ ଯୋଉ ଦେଖିଲେ ବିଭିନ୍ନ ପ୍ରକାର ବିରାମ ଚିହ୍ନ, ପୂର୍ଣ୍ଣଚ୍ଛେଦ, କମା, ସେମିକଲନ, କଲନ, ପ୍ରଶ୍ନବାଚକ ଚିହ୍ନ, ବିସ୍ମୟସୂଚକ ଚିହ୍ନ, ଉଦ୍ଧୃତି ଚିହ୍ନ, ଡ୍ୟାସ୍ ବା ରେଖା ଚିହ୍ନ, ହାଇଫେନ, ଉଦାହରଣ ବା ଯଥା ଚିହ୍ନ, ଏଇ ଚିହ୍ନ ଗୁଡାକ ଆମେ କିପରି ବ୍ୟବହାର କରିବା ଆମେ ଦେଖିବା। ଦେଖ ପିଲାମାନେ, ପ୍ରଥମେ ଆମେ କଣ ନେବା ନା ପୂର୍ଣ୍ଣଚ୍ଛେଦ ନେବା। କଣ ନେବା? ପୂର୍ଣ୍ଣଚ୍ଛେଦ ନେବା। ନା ପୂର୍ଣ୍ଣଚ୍ଛେଦ କେତେବେଳେ ଲାଗିବ ପିଲେ? ନା ପୂର୍ଣ୍ଣଚ୍ଛେଦ ଆମେ ଯାହା ବି ବାକ୍ୟ ଆମେ କହିବା, ଯାହା ବି ଆମେ ବାକ୍ୟ କହିବା, ସେଇ ବାକ୍ୟର ଶେଷରେ ବ୍ୟବହାର କରିବା।
ମନେକର ରାମ ବିଦ୍ୟାଳୟକୁ ଗଲା, ଶେଷରେ ପୂର୍ଣ୍ଣଚ୍ଛେଦ ଲାଗିବ। ମୁଁ ଆଜି ଭାତ ଖାଇଲି, ଶେଷରେ ପୂର୍ଣ୍ଣଚ୍ଛେଦ ଲାଗିବ। ଯାହା ବି ଆମେ ଯୋଉ କହିବା, ଯୋଉ ବାକ୍ୟ ଗୁଡାକ ଆମେ କହିବା, ସେ ବାକ୍ୟର କଣ ହୋଇଥାଏ ପିଲାମାନେ? ତା ତ ଶେଷରେ ଏହା ଲାଗିଥାଏ। କେତେବେଳେ ଲାଗିଥାଏ? ଶେଷରେ ଲାଗିଥାଏ ପୂର୍ଣ୍ଣଚ୍ଛେଦ। ବୁଝିପାରିଲ ପିଲାମାନେ? ତାପରେ ଆସିଲା କମା। କମା ବା ପ୍ରଥମ ଛେଦ। ଏହା କେତେବେଳେ ଲାଗିଥାଏ ପିଲାମାନେ? ନା ଏହା ସମଜାତୀୟ ବ୍ୟକ୍ତି ବା ବସ୍ତୁକୁ ପୃଥକ କରିବା ପାଇଁ ବ୍ୟବହାର କରାଯାଏ। ଯଦି ଗୋଟେ ବାକ୍ୟରେ ଆମେ ଦେଖିବା ସମାନ ସମାନ ବ୍ୟକ୍ତି ବା ସମାନ ସମାନ ବସ୍ତୁ ଆସିଗଲା, ତାକୁ ପୃଥକ କରିବା ପାଇଁ ଆମେ କମା ବ୍ୟବହାର କରିଥାଉ। କମା ଦେଇ ଆମେ ତାକୁ ଲେଖିଥାଉ। କେମିତି ଲେଖିବା ଦେଖ, ମୁଁ ଏଠାରେ ଗୋଟେ ଲେଖିଛି, ବୃନ୍ଦାବନ, ଶ୍ରୀତମ, ସୌମ୍ୟ ଓ ରାଜା ସାଙ୍ଗ ହୋଇ ବଜାରକୁ ଗଲେ। ଯେତେବେଳେ ଗୋଟେ ବାକ୍ୟରେ ସମାନ ସମାନ ବ୍ୟକ୍ତି ଆସିଲେ, ଏଠାରେ କିଏ? ବୃନ୍ଦାବନ, ଶ୍ରୀତମ, ସୌମ୍ୟ। ଦେଖ ପିଲାମାନେ, ଯେତେବେଳେ ବାକ୍ୟ ଆସିବ, ସମାନ ସମାନ ବ୍ୟକ୍ତି ଆସିବେ, ଲେଖିବା ପାଇଁ କିଛି ବ୍ୟକ୍ତି ଲେଖିବା ଆମେ, ସମାନ ବ୍ୟକ୍ତି ଗୁଡାକ ତାକୁ ପୃଥକ କରିବା ପାଇଁ ଯଦି ଆମେ ଏଠାରେ କମା ଦେବା ନାହିଁ, ତାହେଲେ କଣ ହବ? ବୃନ୍ଦାବନ, ଶ୍ରୀତମ, ସୌମ୍ୟ ଅଲଗା ଅଲଗା ବୋଲି ଜଣା ପଡିବେ ନାହିଁ। ପୃଥକ କରିବା ପାଇଁ ଆମେ ଏଠାରେ କମା ଦେଲେ, ବୃନ୍ଦାବନ କମା, ଶ୍ରୀତମ କମା, ସୌମ୍ୟ। ଶେଷରେ ଆଉ ଯୋଉ ଗୋଟେ ଥିବ, ତାପରେ ଆମେ ଆଉ କମା ଦେବା ନାହିଁ, ସେଠାରେ ଆମେ ଓ ଲଗେଇବା। ଏହିପରି ଆମେ ବାକ୍ୟକୁ ସଜେଇ ପାରିବା। ଗୋଟେ ବସ୍ତୁ ହେଲେ ମଧ୍ୟ ଟେବୁଲ ଉପରେ ଚକ୍ କମା ବୋତଲ କମା ପେନ୍ କମା ବହି ଓ ଡଷ୍ଟର ଥୁଆ ହୋଇଛି। ହବ ନା ନାଇଁ?
ହଁ ସାର୍।
ଯଦି ସମାନ ସମାନ ବସ୍ତୁକୁ ଆମେ ପୃଥକ କରିବା, ତାହେଲେ ଆମେ କମା ଦେଇ ଚାଲିବା। ବୁଝିପାରିଲେ ପିଲାମାନେ?
ହଁ ସାର୍।
ତୃତୀୟରେ ଦେଖିବା। ତୃତୀୟରେ ଆମେ କଣ ଦେଖିବା? ସେମି କଲନ ଦେଖିବା। କଣ ଦେଖିବା? ସେମି କଲନ ବା ଦ୍ୱିତୀୟ ଛେଦ ଯୋଉଟା କହୁଛୁ ଆମେ, ତାହା ଦେଖିବା। କେତେବେଳେ ଲଗାଯାଏ ପିଲେ ସେଇଟା? ଗୋଟେ ବିନ୍ଦୁଟେ ଆଉ କମାଟେ କେମିତି ଲଗେଇବା? ବାକ୍ୟ ମଧ୍ୟରେ ଦୁଇଟି ଭାବ ପ୍ରକାଶ ପାଇଲେ ଏହାକୁ ପୃଥକ କରି ଲେଖିବା ପାଇଁ ବ୍ୟବହାର ହୁଏ। ଯେତେବେଳେ ବାକ୍ୟଟେ ଥିବ ପିଲାମାନେ, ଯେତେବେଳେ ଗୋଟେ ବାକ୍ୟ ଥିବ ଆଉ ସେ ବାକ୍ୟରେ ଦୁଇଟା ଭାବ ପ୍ରକାଶ ପାଉଥିବ, ତାକୁ ପୃଥକ କରିବା ପାଇଁ, ତାକୁ ଅଲଗା କରିବା ପାଇଁ ଆମେ ଏହା ବ୍ୟବହାର କରିଥାଉ। କୋଉଟା? ଆମର ସେମିକଲନ। ଦେଖ, ମୁଁ ଏଠି ଗୋଟେ ଉଦାହରଣ ନେଇଛି। କଣ ନେଇଛି? ଶୁଭମ ଖୁବ ଶାନ୍ତ, ତେଣୁ ସମସ୍ତେ ତାକୁ ଭଲ ପାଆନ୍ତି। ଶୁଭମର ଗୋଟେ ଗୁଣ କଣ? ଶୁଭମ ଖୁବ ଶାନ୍ତ। ଏଠି ଦେଖ ଲାଗିଲା ପିଲେ, କଣ ଲାଗିଲା? ଏଠି ଲାଗିଗଲା ସେଇ ସେମିକଲନ, ତେଣୁ ସମସ୍ତେ ତାକୁ ଭଲ ପାଆନ୍ତି। ଦେଖ, ଏଇ ଗୋଟେ ବାକ୍ୟରେ ଆମର ଦୁଇଟି ଭାବ ରହିଛି। ଶୁଭମ ଖୁବ ଶାନ୍ତ, ତେଣୁ ସମସ୍ତେ ତାକୁ ଭଲ ପାଆନ୍ତି। ହଁ ନାଇଁ? ଦୁଇଟା ଭାବ ବାକ୍ୟରେ ପ୍ରକାଶ ପାଉଥିଲେ ଆମେ ସେଠି ସେମିକଲନ ବ୍ୟବହାର କରିବା। ବୁଝିପାରିଲ ପିଲାମାନେ?
ହଁ ସାର୍।
ଆଚ୍ଛା, ଭେରି ଗୁଡ। ଦେଖ ପିଲାମାନେ, ତାପରେ ମୁଁ କଣ ନେଇଛି? ପ୍ରଶ୍ନବାଚକ ଚିହ୍ନ ନେଇଛି। କଣ ନେଇଛି? ପ୍ରଶ୍ନବାଚକ ଚିହ୍ନ, ଯୋଉ ବାକିଲି ବାଡି ଆଉ ବିନ୍ଦୁଟେ, ପ୍ରଶ୍ନବାଚକ ଚିହ୍ନ। ସେଟା କେମିତି ବ୍ୟବହାର ହେବ ପିଲାମାନେ? ନା କାହାକୁ କିଛି ପ୍ରଶ୍ନ ପଚାରିଲେ ବାକ୍ୟ ଶେଷରେ ଏହି ଚିହ୍ନ ବ୍ୟବହାର କରିଥାଉ ବା ଲାଗିଥାଏ। ଯଦି କାହାକୁ କିଛି ଆମର ପ୍ରଶ୍ନ ପଚାରିବାର ଅଛି, ବାକ୍ୟ ଶେଷରେ ହିଁ ସେଟା ଆମେ ଲଗେଇବା। ଆଜି ତମେ କଣ ଖାଇଲ? ପ୍ରଶ୍ନ ଚିହ୍ନ। ତମେ କାହିଁକି ଆଜି ବିଦ୍ୟାଳୟ ଆସିନାହିଁ? ପ୍ରଶ୍ନ ଚିହ୍ନ। ସେଠାରେ କଣ ପଡିଛି? ପ୍ରଶ୍ନ ଚିହ୍ନ। ତୁମେ କଣ କରୁଛ? ପ୍ରଶ୍ନ ଚିହ୍ନ। ଖାଇଲ ନା ନାହିଁ? ପ୍ରଶ୍ନ କଣ? ପ୍ରଶ୍ନବାଚକ ଚିହ୍ନ। ଯାହାଠୁ ଆମେ କିଛି ଉତ୍ତର ପାଇବା ପାଇଁ ଆଶା ରଖୁଥିବା ଆଉ ତାକୁ ପ୍ରଶ୍ନ ପଚାରୁଥିବା, ଶେଷରେ ଆମେ ଏହା ବ୍ୟବହାର କରିପାରିବା। ବୁଝିପାରିଲେ ପିଲାମାନେ? ଦେଖ ପିଲାମାନେ, ଆଉ ଅନ୍ୟାନ୍ୟ ଯେତେ ସବୁ ବିରାମ ଚିହ୍ନ ଅଛି, ତାକୁ ଆଜି ଆମେ ଆଉ ପଢିବା ନାହିଁ, ଆମେ ଆସନ୍ତା କ୍ଲାସରେ ପଢିବା। ଠିକ ଅଛି ପିଲାମାନେ?
ହଁ ସାର୍।
ଆଜି ଆମେ ଯେତିକି ବିରାମ ଚିହ୍ନ ବିଷୟରେ ପଢିଲେ, ତାକୁ ବୁଝିପାରିଲ?
ହଁ ସାର୍।
ଠିକ ଅଛି, ମୁଁ ତୁମମାନଙ୍କୁ କିଛି ହୋମୱାର୍କ ଦେବି ଘରେ କରିକି ଆସିବା ପାଇଁ, ତୁମମାନେ କରିବ?
ହଁ ସାର୍।
ଆଚ୍ଛା, ତୁମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you, sir.
Okay.